ରାସ୍ତାରେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। କୋଦଳା ମୁଖ୍ୟ ରାସ୍ତା ଉପରେ ଶବ ରଖି ରାସ୍ତାରୋକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଛୁଞ୍ଚିପଡା ରାସ୍ତା ଶ୍ମଶାନ ନିକଟରେ ଗୁରୁବାର ଦିନ ସନ୍ଧ୍ୟାରେ ଟ୍ରାକ୍ଟର ସହ ବାଇକ୍ ଧକ୍କା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ହେଲେ ନିକଟସ୍ଥ ଲୁହାକୋଟ ଗ୍ରାମର ଦିଗାମ୍ବର ନାୟକ, ବୟସ 30 ଓ ଗୁରୁତର ଜଣକ ହେଲେ ଉକ୍ତ ଗ୍ରାମର ବାବୁଲା ନାୟକ, ବୟସ 27। ଦିଗାମ୍ବର ଓ ବାବୁଲା କୌଣସି କାମରେ ଏକ ହିରୋ ବାଇକ୍ ଯୋଗେ କୋଦଳା ଆସି ନିଜ ଗ୍ରାମକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାଟି ଘଟିଥିଲା ବୋଲି ଶୁଣିବାକୁ ମିଳୁଛି। ବାବୁଲାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କୋଦଳା ପୋଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏଥିସହିତ କ୍ଷତିପୂରଣ ଦାବି ନେଇ ମୃତକଙ୍କ ପରିବାରବର୍ଗ ଓ କିଛି ପଞ୍ଚାୟତବାସୀମାନେ ଆସ୍କା ଖଲିକୋଟ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଛନ୍ତି। ଖବର ଲେଖା ସୁଦ୍ଧା ରାସ୍ତାରୋକ ଚାଲିଛି। ଟ୍ରାକ୍ଟର ମାଲିକଙ୍କ ନାମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।